ନାହାନ୍ତି, ଆଜି କିନ୍ତୁ ନିଶ୍ଚୟ ଚାଖିବେ। ମହାପୁରୁ।
ସୁନ୍ଦର ରୂପର ମାଧୁର୍ଯ୍ୟତା।
ହଁ ମହାପ୍ରଭୁ।
ମାତ୍ରକ ଆଜି ମୋ ପାଇଁ ନୁହେଁ ମାତ୍ର ନେଇଯିବି କରେ ଧରି, ବସିବି ତାଙ୍କର ରାଜସିଂହାସନ।
ହଁ ମହାପ୍ରଭୁ।
ଧରିଲେ ବିଚାର କର, ଧରିଲେ ବିଚାର କର, ବୁଝାଇ କହିବି ତାକୁ, ବୁଝାଇ କହିବି ତାକୁ, ତୁମ ଦୁଃଖ ହେବ ଦୂର। ବିଚାର କର, ଧରିଲେ ବିଚାର କର, ବୁଝାଇ କହିବି ତାକୁ, ବୁଝାଇ କହିବି ତାକୁ, ଦୁଃଖ ହେବ। ତା ଭବିଷ୍ୟତ ଧରିବି ତାହା ହାତ, ତା ଭବିଷ୍ୟତ ଧରିବି ତାହା। ନାହିଁ ତାର ରକ୍ଷା, ନାହିଁ ତାର ରକ୍ଷା। କରିବି ସୁନା ସଂସାର, ଦୁଷିବ ଭାଇ। କରିବି ସୁନା ସଂସାର, ବ୍ରତ ଦୁଷିବ। ସୁନ୍ଦରୀ କରିବା ନବୀ, ସୁନ୍ଦରୀ କରିବା ପୁରକୁ ମୋ।
ହେଲେ ମହାପୁରୁ, ମୁଁ ଶୁଣିଛି ସେ ନର୍ମଦା ପାଖରେ ଗୋଟେ ସୁନ୍ଦରୀଟେ ଅଛି।
ନେଉଳ।
ଏ ସୁନ୍ଦରୀ ହେଉ ବା ସୁନ୍ଦରୀ, ଏ କଷି ହେଉ ବା ପାଚିଲା, ମୁଁ ପୁରା ଚଳେଇ ଦେବି।
ନେଉଳ। ନେଉଳ।
ହଁ, ସେୟା କରିବି ତ।
ନେଉଳ।
ମହାପୁରୁ।
ଚାଲ ଯିବା, ଛଦ୍ମ ବେଶରେ ତାର ଶିରଚ୍ଛେଦ କରିବା। ହଁ, ତାର ଶିରଚ୍ଛେଦ କରିବା।
ଚାଲନ୍ତୁ ମହାପୁରୁ।
ସେଇଠାରେ ଠିଆ ହୁଅରେ ମୂର୍ଖ ପାପିଷ୍ଠ।
ଆଚ୍ଛା।
ଏ ନର୍ମଦା।
କିଏ ଆସିଲ ତମେ ମହାପୁରୁ? ଇଏ ନିଶ୍ଚୟ ସେ ନର୍ମଦାର ପାଖରେ ଯୋଉ ରହୁଛି ଦାସୀ। ତମେ
ମୁଁ ହେଉଛି ସେ ସେନାଧ୍ୟକ୍ଷ ଅମ୍ବୁଜ ସିଂ।
ଆଉ ମତେ ତ ଚିହ୍ନିଥିବ, ମୁଁ ନେଉଳ। ଛୋଟ ଗାତ ଦେଖି ପଶେ ଆଉ ବଡ ଗାତ ଦେଖି ଖସେ।
ଏ ନର୍ମଦା।
ମହାପୁରୁ, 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 ଇଏ ନିଶ୍ଚୟ ସେ ନର୍ମଦାର ପାଖରେ ଯୋଉ ଦାସୀ ରହୁଛି ସିଏ। ତମେ ଟିକେ ଆଡ଼ ହେଇକି ଠିଆ ହୁଅ, ମୁଁ ଆକୁ ଆଜି ପୁରା ଚଳେଇଦେବି। ଆସ।
ଏ ନର୍ମଦା।
ଆସ ସୁନ୍ଦରୀ, ଆସ।
ଏ ନର୍ମଦା।
ଆସ। ଆସ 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 ମୋର ସରଗ ତରା ଲୋ, ଆସ ଆସ। ତତେ ନେଇ କୋଳେ ମୋର ଦେବି ଆସରା ଲୋ, ଆସ ଆସ। ଆଜି ରାତି ବିତାଇବା, ସକାଳୁ ସାଙ୍ଗରେ ଯିବା। ଗଢ଼ିବା ସୁନା ସଂସାର ଭାଙ୍ଗିଆ ପିଲା, ଆସ ଆସ। ଏଇଠି ଆମେ ହେବା ବାପା ମା, ଲାଗିବ ମଧୁର। ଆସନ ସୁନା ଜୀବନ ଆରମ୍ଭ କରା।
ଏ ନେଉଳ।
ନିଷ୍ଠୁର ବାକ୍ୟ କହି ଚିନ୍ତା ନ କରି, ଚିନ୍ତା ନ କରି ଚାଲି ଆସ, ଚାଲିଯିବା ପୁରକୁ ଆମ୍ଭର।
ଆରେ ମୁଁ ବେଶ୍ୟା ନୁହେଁ ରେ ପାପୀ।
ଏ ନର୍ମଦା,
କଳଙ୍କିଣୀ ନୁହଁ।
ହଁ, ତମେ ଆଉ କିଏ?
ମୁଁ ହଉଛି ପାପିଷ୍ଠ ମାନଙ୍କୁ ସଂହାରକାରିଣୀ ଦୁର୍ଗା, ଦୁର୍ଗା।
ତୁମ୍ଭର ଚିନ୍ତା ନ କରି ଚାଲିଯାଅ ପୁରକୁ ତୁମ୍ଭ, ନଚେତ୍ ଧରି ନେବି କରେ ବସିବି ତୁମର ସେଇ ରାଜ ସିଂହାସନରେ।
ଆରେ ଦେଖି ଦେଖି ସହିତ ତୋର ବାହୁର ବିକ୍ରମ। ନିଶ୍ଚୟ ତତେ ଆଜି ନିଶ୍ଚୟ ପଠାଇଦେବି ସେଇ ଜନ୍ତୁପତିଙ୍କର ତୈଳ କୁଣ୍ଡରେ।
ଏ ନର୍ମଦା, ତୋ ଗୋଟେ ବେଶ୍ୟା ବାରାଙ୍ଗନା ହୋଇ ଏ ସେନାଧ୍ୟକ୍ଷ ଅମୃତ ସିଂହକୁ ନବ ପ୍ରତିଶୋଧ, ଆସିବୁ ତୋତେ।
ଏ
ନର୍ମଦା, ଆରେ ଥରକ ପାଇଁ ମତେ ଛାଡ଼ିଦିଏ।
ଛାଡ଼ିଦେବି? ଆରେ ଏ ପାପୀ, ଶୁଣିଥିଲ ମୋର ଆକୁଳ ନିବେଦନ? ସେମିତି ଦିନେ ମନେ ପକାଅ, ସେମିତି ଦିନେ ମୁଁ ତୁମର ପାଦ ହାତ ଧରୁଥିଲି। ଶୁଣିଥିଲ ମୋହରି ଗୁହାରି, ମତେ ଯେପରି ସଜାଇ ଦେଇଛ ଦୁନିଆ ଦଣ୍ଡରେ ଗୋଟାଏ ଗୋଟାଏ କରି। ତମ ମାନଙ୍କ ଠାରୁ ନେବି ନିଶ୍ଚୟ ମୋର ଚରମ ପ୍ରତିଶୋଧ। ହଁ ରେ ପାପୀ, ନିଶ୍ଚୟ ନେବି ଚରମ ପ୍ରତିଶୋଧ। କଣ ପାପୀ, ତୁ କଣ ଭାବିଛୁ ମୁଁ ତତେ ଆଜି କ୍ଷମା କରିଦେବି? ନିଶ୍ଚୟ କ୍ଷମା କରିଦେବି।
ମତେ ଛାଡ଼ିଦେ, ମତେ ଛାଡ଼ିଦେ ନର୍ମଦା, ମତେ ଛାଡ଼ିଦେ ନର୍ମଦା।
ଆରେ ଆସ, ମତେ ବଧ କରି ନେଇଯାଅ ତୁମରି ପ୍ରଭୁ। ଆରେ ଆସ କହୁଛି, ଆରେ ଆସ।
ଆରେ
କଣ ହେଲା ମଉସା, ମୋ ସହିତ ଆଉ କଣ ପ୍ରୀତି ଆଳାପ କରିବନି? ମଉସା, ନେଉଳ ମଉସା, ତୁମେ କଣ ମୋ ସହିତ ପ୍ରୀତି ଆଳାପ କରିବନି?
ମା, ନାଇଁ, ଯାହା କଲି କଲି, ଆଉ କରିବିନି।
କରିବନି ଆଉ?
ନା।
ନାଇଁ ନାଇଁ, ତୁମ ମହାପୁରୁ ଯେହେତୁ କରିଛନ୍ତି, ତୁମେ ମଧ୍ୟ ମୋ ସହିତ ପ୍ରୀତି ଆଳାପ କରିବ।
ନାଇଁ, ମହାପୁରୁ କରନ୍ତୁ, ମୁଁ ପଳେଇବି।
ପଳେଇବ, ପଳେଇବ ତ ନିଶ୍ଚୟ।
ଯାଉଛି।
ଯା।
ନହେଲେ ମନ ଇଚ୍ଛାରେ ବାଡ଼ଉଛୁ, କୁଆଡ଼େ କୁଆଡ଼େ ଜାଗାରେ ବାଜୁଛି ଜାଣିପାରୁନୁ। ଯାହା ହେଲା ହେଲା, ମହାପ୍ରଭୁ କରା କରି ତମେ ହୁଅ, ମୁଁ ଯାଉଛି।
ସେମିତି କଣ ଚାଲିଯିବ?
ମୁଁ ଯାଉଛି।
ମୁଁ ଯିବା ତ ନିଶ୍ଚୟ, କିନ୍ତୁ ମୋ ହାତରୁ କିଛି ଖାଦ୍ୟ ଖାଇଯିବ।
ହଁ, ଖାଇବି।
ଖାଇବ?
କଣ ଦବ କହିଲ?
ତମେ କଣ ଖାଇବ କହିଲ?
ହଁ, କଣ ଦବ ତମେ?
ତମେ କଣ ଖାଇବ?
ମୁଁ ବରା ଖାଇବି, କୁରୁକୁରି ଖାଇବି।
ବରା ଖାଇବ? କୁରୁକୁରି ଖାଇବ?
କୁରୁକୁରିଟା ମୋର ଭାରି ଆଗ୍ରହ।
କୋଉ କୁରୁକୁରି ତମର ଆଗ୍ରହ?
ଟେଡ଼େ ମେଡ଼େ।
ତେଡେ ମେଡେ।
ହଁ, ଯାଉଛି।
ଆସୁନା, ତେଡେ ମେଡେ ଦେବି, ଆସ।
ଚପଲ କାଢିକି ମା କ୍ଷମା ମାଗୁଛି, ମତେ ତୁ କ୍ଷମା କରିଦେ।
କ୍ଷମା କରିଦେବି।
ମୁଁ ଆଟରେ ଚାଲିଯିବି, ଏଇ ଶଳାକ ବୋଲେରେ ଆଉ ପଡ଼ିବିନି।
ଏ ନେଉଳ,
ପଡ଼ିବନି?
ହଁ ଭାଇ, ନେଉଳ ଶଳା ମାଳ ଖାଉ ଶୋଉଛୁ, ପଡୁଛୁ, ପାଟିରେ ପଡୁଛୁ, ନେଉଳ ଫେଉଳ। ମା, ଚପଲ କାଢିଦେଲି, ଦେଖୁଛୁ, ମୁଁ ଯାଉଛି। ତୁ ମତେ ଆଜ୍ଞା
ନାଇଁ ନାଇଁ, ଯିବ ତ ନିଶ୍ଚୟ। ହେଲେ କୋଉ କୁରୁକୁରିଟା ଭଲ ଲାଗିଲା?
ଟେଢ଼ା ମେଢ଼ାଟା ଭାରି ଟେଷ୍ଟ ରହିଲା।
କୋଉଟା ବଢିଆ ଲାଗିଲା?
ଓ ବହୁତ ବଢିଆ। ହଁ, କଟୋରୀଟା ତ ଗିନା ଟାଇପର।
ଗିନା ଟାଇପର?
ହଁ,
ନାଇଁ ନାଇଁ, କାଠି ଟାଇପର ଦେବି, ଆସୁନାହାନ୍ତି।
ନାଇଁ, କାଠି ମୁଁ ଖାଉନି।
ଖାଉନ?
ନାଇଁ, ମତେ କାଠି ପସନ୍ଦ ନୁହଁ।
ମୋ ହାତରୁ କିନ୍ତୁ ଖାଇବ। ମୋ ହାତରୁ ତୁମେ ଖାଇବ। ନାଇଁ ନାଇଁ ପାପି, ମୁଁ ଆଜି ତୁମ ଦି ଜଣଙ୍କୁ କ୍ଷମା କରିବିନି। ନିଶ୍ଚୟ ତୋର ଚକ୍ଷୁ ମୁଁ କରିବି ହନନ, ଆଉ ତୋର ହସ୍ତ
ମା, ମା,
ଛାଡ଼ିଦେ ନର୍ମଦା, ମତେ ଛାଡ଼ିଦେ ନର୍ମଦା।
ମୁଁ ନିଶ୍ଚୟ କରିବି ଛେଦନ। ହଁ ରେ ପାପି, ନିଶ୍ଚୟ ତୁମକୁ କରିବି ନଷ୍ଟ। ନିଶ୍ଚୟ ତୁମକୁ ପଠାଇଦେବି ଜନ୍ତୁପତିଙ୍କର ତୈଳ। ହଁ ରେ ପତି, ନିଶ୍ଚୟ ପଠାଇଦେବି ଜନ୍ତୁପତିଙ୍କର ତୈଳ।
ଆରେ ମା, ତୁ ଏ କଣ କରୁଛୁ ରେ ମାନବ? ଏ କଣ କରୁଛୁ? ନାରୀ ହୋଇ ପୁରୁଷ ମାନଙ୍କୁ ଦେଉଛୁ ନିଷ୍ଠୁର ଅତ୍ୟାଚାର। ନାରାୟଣ।
ଏଇ ହତଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ।
ଆମର ପ୍ରଣାମ ମଧ୍ୟ ଗ୍ରହଣ
କରନ୍ତୁ ଦେବର୍ଷି।
ମହାପ୍ରଭୁ, ଆପଣ କୋଉଠି? କାହିଁ ଦେଖୁନାହାନ୍ତି? ମହାପ୍ରଭୁ କୋଉଠି?
ଦେବର୍ଷି ନାରଦ ଯୋଗୁଁ ବଞ୍ଚିଗଲେ ଦୁଇ ଜଣ।
ତାହେଲେ ପଳେଇବା ପ୍ରଭୁ।
ଏପରି ଭୁଲ ଆଉ କେବେ କରିବେନି।
ଆଉ କଣ?
ହେଲେ କାହିଁକି ଦେବର୍ଷି, କାହିଁକି ଅଟକିଲେ ମୋହରି ଅସ୍ତ୍ରକୁ? ନିଶ୍ଚୟ ସେମାନଙ୍କର ପାପୀକୁ ମୁଁ କରିଥାନ୍ତି ବିନାଶ।
ଆରେ ମା, ଲୁହା କଣ କେବେ ଚୁମ୍ବକ ପାଖରୁ ଯାଇପାରେ ନା ଲୁହା କଣ ଚୁମ୍ବକ ପାଖରୁ ଛଡ଼ାଇ ପାରେ? ଆଉ ଯାଅ ପାପି, ଆଉ ଯାଅ, ଆଉ ଅଳ୍ପ ଦିନ ଗଲେ ତୁମର ହୋଇବ ଅତ୍ୟାଚାର। ନାରାୟଣ ନାରାୟଣ। ଯାଅ ପାପି, ଯାଅ।
ନେଉଳ, ଚାଲ ଚାଲିଯିବା।
ଲୁହା କଣ କେବେ ଚୁମ୍ବକକୁ ଛଡ଼ାଇ ପାରେ ନା ଛାଡ଼ି ବି ପାରେ?
ଏସବୁ କଣ କହୁଛ? ମୁଁ କିଛି ବି ବୁଝିପାରୁନି ଗୋସାଇଁ। ମତେ ବୁଝାଇ କୁହନ୍ତୁ ଗୋସାଇଁ, ତୁମେ ମତେ ବୁଝାଇ କୁହନ୍ତୁ।
ଲୁହାକୁ ଚୁମ୍ବକ ଛାଡ଼ିବ ନାହିଁ, ଧରିବ ବେଲେ କଳକ ଛଡ଼ାଇ।
ମୁଁ କୁଆଡ଼େ ଅନୁସୟା ପରି ସତୀ ହେବି ବିଶ୍ୱ ଚରାଚରେ। ହେଲେ କିପରି ସତୀ ହେବି ମୁଁ ଏ ବିଶ୍ୱ ଚରାଚରେ? ଅପେକ୍ଷା କରିଲି ଠାକୁର, ଅପେକ୍ଷା କରିବି ସେଇ ଶୁଭ ମୁହୂର୍ତ୍ତକୁ। ଆଉ ଦେଖିବି ତୁମେ କେଉଁଦିନ ଆସି ମତେ ଉଦ୍ଧାର କରିବ ଏଇ ନରକ ପଥରୁ। ଆଉ ତା ନହେଲେ ମୁଁ କାନ୍ଦି କାନ୍ଦି ଚିତ୍କାର କରି କହିବି, ଏ ବେଶ୍ୟା ଦିନେ ହେବ ଏ ବିଶ୍ୱରେ।
ସପନଟା ସିନା ରହିଲା ଅଧୁରା, ଦୁନିଆରେ କେହି ନାହିଁ ତ ସାହାରା। ଆଜି ଲାଗୁଛି ଯେମିତି ଭାଗ୍ୟ ରହିଲା। ଅସତୀ ହୋଇବ